ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ତ ତାପରେ ଆମେ ବାହାରିଛୁ କାଲି ଗୋଟେ ଜାଗାକୁ, ତ ଆପଣ କାଲି ହିଁ ଜାଣିପାରିବେ ସେଇଟା। ତ ଏବେ କ'ଣ କରିବି ନା, ମୁଁ ଆକ୍ଚୁଆଲି ଆମର ରୋଷେଇବାସ ତ ସରିଯାଇଛି ସକାଳୁ ହିଁ, ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, କାମ ସବୁ ସାରି ଦେଇଛି ସକାଳୁ ହିଁ ଆଜି। ତ ଏବେ ଖାଲି ଭାବୁଛି ଟିକେ ବେସନ ବଡ଼ା ବନେଇବି, ଆଉ ଭାବୁଛି ରାତି ପାଇଁ ଦେଖେ ସୋୟାବିନ୍ ତରକାରୀ ବନେଇବି, ହେବ ତ ନହେଲେ ନାହିଁ, କାହିଁକି ରାତି ପାଇଁ ଭଜା ବି ଅଛି, ନହେଲେ ଭଜା ଖାଇବେ। ତ ପ୍ୟାକିଂ ବଗେରା କରିବାର ଅଛି ମାନେ ଇଭିନିଂରେ। ତ ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ଆମେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛେ, ଆଉ ଆପଣଙ୍କୁ ଏମିତି ବି ଜଣାପଡ଼ିଯିବ କାଲି ଆଡ଼େ ଯେ ଆମେ କୁଆଡ଼େ ଯାଉଛେ। ତ ଆକ୍ଚୁଆଲି କ'ଣ ହୁଏ ନା, ଯଦି ଆପଣ ଏକଲା ଥିନେ ତ କିଛି ନାହିଁ, ଏତେ ପ୍ୟାକିଂ ବଗେରା କିଛି ନାହିଁ, ଆପଣ କିଛି ଏତେ ବି ବ୍ୟାଗ୍ ସାମାନ ଉଠେଇତେ ହୁଏନି। କିନ୍ତୁ ଯଦି ଗୋଟେ ଛୋଟ ବେବି ଥାଏ, ତା'ର ଏରୁ ଜେଡ଼୍ ଜିନିଷ ନିହାତି ଦରକାର। ତା'ର ମେଡ଼ିସିନ ଦରକାର, ତା'ର ଅଏଲ୍ ଦରକାର, ତା'ର କ୍ରିମ୍ ଦରକାର, ତା'ର ପାଉଡ଼ର ଦରକାର, ତା'ର ଡ୍ରେସ୍ ଦରକାର, ତା'ର କପଡ଼ା ଦରକାର, ସବୁ ଟାଇପ୍ର, ତା'ର ଡାଇପର୍ ସବୁ ଦରକାର ତାକୁ। ଏମିତି ନୁହେଁ ଯେ ଏଇଟା ଛାଡ଼ିଦେବା ସେଇଟା ଛାଡ଼ିଦେବା, ସେମିତି ହେବନି, ପସିବୁଲ୍ ନାହିଁ। କାହିଁକିନା ଛୁଆର ଜିନିଷ ଆମେ ଆଉ କିଛି ଜିନିଷ ଯେମିତି ଆମେ ଯେମିତି ସବୁ ଆଉ କିଛି ଜିନିଷ ୟୁଜ୍ କରିପାରିବା, ଯେମିତିକି ଆଉ କାହାର କିଛି, କିନ୍ତୁ ଛୋଟ ଛୁଆ ସେ କାହାରି ଜିନିଷ ୟୁଜ୍ କରିପାରିବନି, ଇନଫେକ୍ସନ୍ ହେଇଯିବ। ବହୁତ ସେନ୍ସିଟିଭ୍ ଥାଏ ସ୍କିନ୍ ତା ଛୋଟ ଛୁଆମାନଙ୍କର, ତ ସେଇଥିପାଇଁ। ତ ଚାଲନ୍ତୁ ମୁଁ ବନାଏ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍ ରୁହ। ବେସନ ବଡ଼ା ରେଡ଼ି ହେଉଛି। ତ ଏଠି ଦେଖିପାରୁଥିବେ ଭାତ, ଡାଲି, ବେସନ ବଡ଼ା, ବିନ୍ସ ଆଳୁ ଭଜା, ଧନିଆ ଚଟୁଣି, ଆଉ ତା ସହିତ ହେଇଛି ଆମର ଟମାଟୋ ସିଝା। ତାକୁ ଡାଲିରେ ପକେଇକିନା ସିଝେଇ ଦିଆହେଇଥିଲା। ଏଣ୍ଡ ତାପରେ ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକିନା ତାକୁ ଆଉ ସୋରିଷ ତେଲ ଦେଇକିନା ତାକୁ ଏଇନା ଦଳାଯିବ, ଦଳା ହେଇନି। ଦେଖିପାରୁଥିବେ ମସଲା ରେଡ଼ି ହେଇଯାଇଛି, ଆଳୁ ସୋୟାବିନ୍ ବି ମୁଁ ଭାଜି ନେଇଛି, ଫ୍ରାଏ କରିନେଇଛି। ଆଉ ଏଠି ଆକ୍ଚୁଆଲି ଯେଉଁ ଗ୍ରାଇଣ୍ଡ କରିଥିଲି ତ କିଛି ମସଲା ଲାଗିଥିଲା, ତ ଟିକେ ପାଣି ନେଇଯାଇଛି, ତାକୁ ଧୋଇକିନା ମସଲାରେ ପକାଇଦେବି। ତ ଏଇଟା କରିସାରିଲା ପରେ ରୁଟି ଫୁଟି କରିସାରିବି ଡାଇରେକ୍ଟ, ତାପରେ ଯିବି ମୋ ପାଖରେ ଫ୍ରେଶ୍ ବଗେରା ହେଇକିନା ସନ୍ଧ୍ୟା ଦେବି ଆଜି। ତ ସେଥିପାଇଁ ମୁଁ ଏବେ ଜଲ୍ଦି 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 ରୋଷେଇ ସାରି ଦେଉଛି। ତାପରେ କାହିଁକିନା ସନ୍ଧ୍ୟାବେଳେ ବହୁତ ହି କାମ ଅଛି, ପ୍ୟାକିଂ ବଗେରା ବି ଅଛି। ଛୋଟ ବେବିର ମେନ୍ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ, ତାର ନେବି ସବୁ ଜିନିଷ ନା, ତ ଧୀରେ ଧୀରେ ତାକୁ ପୁରେଇବା ପାଇଁ ପଡ଼ିବ, ତ ସେଇଥିପାଇଁ। କି ମୋର ସୋୟାବିନ୍ ତରକାରୀ ରେଡ଼ି ହେଇସାରିଲାଣି ଅଲରେଡ଼ି, ଦେଖିପାରୁଥିବେ। ସେଇଟାକୁ ପୁରା କଷିଦେବି, କାହିଁକିନା ଆମର ଝୋଳ ପସନ୍ଦ ହିଁ କରନ୍ତିନି, ପୁରା କଷା ପସନ୍ଦ କରନ୍ତି, ସେଇଥିପାଇଁ। ତା ସହିତ ଅଟା ବି ଦଳି ଦେଲେଣି, ତ 7:30 ପାଖାପାଖି ହେଇଗଲାଣି ନା, ତ ସେଇଥିପାଇଁ ଦଳି ଦେଇଛି। ଭାବୁଛି ରୁଟି କରିନେବି, ଦେନ୍ ଯିବି ବାଥରୁମ୍, ଫ୍ରେଶ୍ ହେବି। ତ ସନ୍ଧ୍ୟା ଟାଇମ୍ ବି ହେଇଯିବ ସେତିକିକୁ, ତାପରେ ସନ୍ଧ୍ୟା ଦେବି, ତାପରେ ପ୍ୟାକିଂ ଫେକିଂ ଷ୍ଟାର୍ଟ କରିବି। ପ୍ୟାକିଂ ଆପଣଙ୍କୁ ଦେଖେଇବି, ପୁରା ପ୍ୟାକିଂ ତ ଦେଖିପାରିବି, ନହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ତ ସେଥିପାଇଁ। ଆଉ ସେତିକି ବି ମାନେ ସେତିକି ଭିତରେ ଆପଣ ଗେସ୍ କରନ୍ତୁ ମୁଁ କେଉଁଠିକୁ ଯାଉଛି କେଉଁଠିକୁ ନାହିଁ। ଆପଣ ମୋତେ ଗେସ୍ କରନ୍ତୁ, ଗେସ୍ କରିକିନା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ମୁଁ କେଉଁଠିକୁ ଯାଉଛି। ବହୁତ ଦିନ ପରେ ଯାଉଛି, ବହୁତ ଦିନ ପରେ। ତ ମ୍ୟାରେଜ୍ ପରେ ବୋଧେ ଥରେ ଦୁଇଥର ଯାଇଥିଲି, ତ ଆଉ ଯାଇନି। ସେଇଟା ବି ପୁଣି 2 ଦିନ ପାଇଁ ହିଁ ଯାଏ, ତ ଏଇଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ଯାଉଛି ମୁଁ 2 ବର୍ଷ ପରେ, ତ ସେଇଥିପାଇଁ। ଫାଇନାଲି ସରିଲା ରୁଟି କରା। ତ ଦେଖିପାରୁଥିବେ, ରୁହନ୍ତୁ ଆପଣଙ୍କୁ ଦେଖିପାରୁଥିବେ, ରୁଟି ବି ହେଇସାରିଲାଣି। ତ ଏଠି ମୋ ପାଇଁ ମୁଁ ପରଟା ବନାଉଛି, ଟିକେ ଚା ବନାଉଛି, ଆଉ ତାପରେ କ୍ଷୀରଟା ବି ଗରମ କରିଦେବି। ତ ଦେଖିପାରୁଥିବେ ହାଲତ ପୁରା ଖରାପ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆକ୍ଚୁଆଲି ମୁଁ ପ୍ୟାକିଂ ବଗେରା ତ କରିସାରିଛି, ତ ଆପଣଙ୍କୁ ଭିଡ଼ିଓ ଦେଖିବି କହିଥିଲି, ତ ମୋବାଇଲରେ ଚାର୍ଜ ନଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ମୋ ଦେହ ବି ଟିକେ ଆକ୍ଚୁଆଲି ଭଲ ନାହିଁ, ମୋତେ ଟିକେ କୋଲ୍ଡ ହେଇଯାଇଛି, ଆପଣ ଜାଣିପାରୁଥିବେ ମୋର ଫେସ୍ ଦେଖିକିନା। ତ ଏବେ ଟିକେ ଯାଉଛି ମାର୍କେଟ, ମାର୍କେଟରେ ଟିକେ କାମ ଅଛି।
ତ ସେ ଆସୁଛନ୍ତି, କ୍ଲାସ୍ ତାଙ୍କର ଓପନ୍ ଅଛି ଇନଷ୍ଟିଚ୍ୟୁଟ୍, ବଟ୍ ସେ ଆସିଛନ୍ତି ମୋତେ ନେଇକିନା, ତାପରେ ମାର୍କେଟିଂ ହେଇକିନା ତାପରେ ଯିବେ ଇନଷ୍ଟିଚ୍ୟୁଟ୍, ସେଠି ଲକ୍ କରିବେ। ତ ମାନେ କଥା କହିବା ପାଇଁ ବି ମାନେ ବଳ ନାହିଁ ମୋ ପାଖରେ, ଜମା ବି ଭଲ ଲାଗୁନି ମୋତେ। ଆଉ ଫିର୍ ବି ଗୋଟେ ଏକ୍ସାଇଟେଡ଼୍ ଅଛି କି ଯିବି ବୋଲି, ସେଥିପାଇଁ ଫିର୍ ବି ଟିକେ ମାନେ ଯୁଆଡ଼େ ହେଲେ ବି ଚାଲି ଯାଉଛି, ପ୍ୟାକିଂ ବଗେରା କରୁଛି। ତ ଚାଲନ୍ତୁ, ମାନେ ମାର୍କେଟ ଯାଏ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆକ୍ଚୁଆଲି ଆପଣଙ୍କୁ କାଲି ଭିଡ଼ିଓ କରିକି ଦେଖେଇବି କହୁଥିଲି, କିନ୍ତୁ କାଲି ଆଉ ବନେଇ ପାରିଲିନି, ମୋ ଦେହ ବି ଭଲ ନଥିଲା। ତ ସେଇଥିପାଇଁ ପ୍ୟାକିଂ ବଗେରା କିଛି ବି ଦେଖେଇ ପାରିଲିନି। ତ ଏବେ ବି ସକାଳେ ଛାନିଆ ଛାନିଆରେ ବାହାରିଲୁ, ତ ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇ ପାରିଲିନି, ତ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆମେ ଅଧା ରାସ୍ତା ପହଞ୍ଚିଲୁଣି। ତ ଆପଣ ସେଥିରେ ଗେସ୍ କରନ୍ତୁ କେଠି ପହଞ୍ଚିଲେ, ଆପଣଙ୍କୁ କାଲି ଜଣା ପଡ଼ିଯିବ ଯେ ଆମେ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ। ତ ଏଇ ଭିଡ଼ିଓଟା ତ ମୁଁ ଆଜି ହିଁ ସେୟାର କରିଦେବି ଆପଣଙ୍କୁ। ଆଜି ଶୁକ୍ର। ଆଉ ଦେଖନ୍ତୁ କେଉଁଆଡ଼େ ଆମେ ଯାଉଛୁ, ଆପଣ ଯଦି ଗେସ୍ କରିପାରିବେ କେଉଁ ରୁଟ୍ରେ। ତ ଜାଣିପାରୁଥିବେ, ଯଦି ଗେସ୍ କରିପାରୁଥିବେ ତ ଆମେ କୁଆଡ଼େ ଯାଉଛୁ ଆପଣ ଜାଣିପାରିବେ। ଯଦି ଦେଖିଥିବେ, କେବେ ବି ଯାଇଥିବେ, ତ ଜାଣିପାରିବେ ସିଓର ଆପଣ। ଆଉ
ତ ଆକ୍ଚୁଆଲି ବହୁତ ଜଲ୍ଦି ଆପଣ ଜାଣିଯିବେ ମୁଁ କେଉଁଠିକୁ ଯାଉଛି। ତ ସେତିକି ପର୍ଯ୍ୟନ୍ତ ଆପଣ ଗେସ୍ କରନ୍ତୁ। ଆଉ ଆଜି ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ନମସ୍କାର।